ପୁଅକୁ ଶେଷ ବିଦାୟ ଦେବା ପୂର୍ବରୁ ମେଡିକାଲ ବେଡ୍ ପାଖରେ ପରିବାର ଲୋକଙ୍କର ଶେଷ ପ୍ରାର୍ଥନା। କୋହଭରା ମନ ଆଉ ଥରଥର ହାତ, ଶେଷ ଥର ପାଇଁ ଛୁଇଁ ଦେଉଥିଲେ ପରିବାରର ଗେହ୍ଲା ପୁଅକୁ। କିନ୍ତୁ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଆରପାରିକୁ ଚାଲିଯାଇଥିବା ଏ ବାଳକଟି ପୃଥିବୀରୁ ବିଦାୟ ନେବା ପୂର୍ବରୁ 6 ଜଣଙ୍କୁ ଦେଇଯାଇଛି ନୂଆ ଜୀବନ। ସୁରଟର 14 ବର୍ଷୀୟ ବାଳକ ଧାର୍ମିକ ପଢ଼ୁଥିଲା ଦଶମ ଶ୍ରେଣୀରେ। ଗତ ବର୍ଷେ ହେଲା ସେ ଡାୟାଲିସିସ୍ରେ ବଞ୍ଚୁଥିଲା, କିନ୍ତୁ ଏତେଟା ଅସୁସ୍ଥ ନଥିଲା। ହେଲେ ଧୀରେ ଧୀରେ ତା ଦେହ ଅଧିକ ଖରାପ ହେଲା ଆଉ ସେ ହୋଇଗଲା ଶଯ୍ୟାଶାୟୀ। କିଛି ଦିନର ଚିକିତ୍ସା ପରେ ବାଳକ ଧାର୍ମିକକୁ ଡାକ୍ତର ବ୍ରେନ୍ ଡେଥ୍ ଘୋଷଣା କଲେ। ଏହାପରେ ଆରମ୍ଭ ହେଲା ପୁଅର ଅଙ୍ଗଦାନ ବିଷୟରେ ବିଚାର ବିମର୍ଶ। ହାର୍ଟ, ଫୁସ୍ଫୁସ୍, ଦୁଇ ହାତ ଏବଂ ଲିଭର ବା ଯକୃତ। ଘର ଲୋକେ ରାଜି ହେବା ପରେ ସବୁକିଛି ଠିକ୍ ହୋଇଗଲା ମେଡିକାଲ ପକ୍ଷରୁ। ସୁରଟରୁ ଅନ୍ୟ ସହରକୁ ଏଥିପାଇଁ ପ୍ରସ୍ତୁତ କରାଯାଇଥିଲା ଚାରିଟି ଗ୍ରୀନ୍ କରିଡର। ସୁରଟର କିରଣ ହସ୍ପିଟାଲରୁ ଧାର୍ମିକର ଦୁଇଟି ଯାକ ହାତ ଯାଇଥିଲା ମୁମ୍ବାଇ। ଏଥିପାଇଁ ଲାଗିଥିଲା 105 ମିନିଟ୍। ସେହିପରି ଦ୍ୱିତୀୟ ଗ୍ରୀନ୍ କରିଡରରେ ହାର୍ଟ ବା ହୃଦୟଟି ଯାଇଥିଲା ସୁରଟରୁ ଅହମ୍ମଦାବାଦ, ଲାଗିଥିଲା 90 ମିନିଟ୍। ତୃତୀୟ ଗ୍ରୀନ୍ କରିଡରରେ ଫୁସ୍ଫୁସ୍ ଯାଇଥିଲା ଚେନ୍ନାଇ, ଯାହା ଲାଗିଥିଲା 180 ମିନିଟ୍। ସେହିପରି ଅହମ୍ମଦାବାଦରୁ ସଡ଼କ ପଥରେ ଯାଇଥିଲା ଲିଭର ବା ଯକୃତ। ଧାର୍ମିକଙ୍କର ହାତ ଦୁଇଟି ଲାଗିଛି ମହାରାଷ୍ଟ୍ର ପୁଣେର ଜଣେ 32 ବର୍ଷୀୟ ବ୍ୟକ୍ତିଙ୍କ ଦେହରେ, ଯାହାଙ୍କର ଦୁଇ ହାତ କରେଣ୍ଟ ଲାଗି ନଷ୍ଟ ହୋଇଯାଇଥିଲା। ହାତ ଟ୍ରାନ୍ସପ୍ଲାଣ୍ଟ କରିବା ଏକ ବିରାଟ ସଫଳତା ବୋଲି ଡାକ୍ତରମାନେ କହିଛନ୍ତି।
बहुत मतलब उसको बोल नहीं सकते थे। वो हमारे साथ ही रहता था, हमारे साथ ही सोता था, हमारे साथ खाना खाता था और वो हमें सब पूछ के ही करता था। उसको खाने का भी सब नहीं खा सकता था तो सब पूछ पूछ के खाता था, ये खाओ, मैं वो खाओ। वो पानी भी नहीं पी सकता था, पानी भी पूछ के पीता था। उसको कम पानी पीना था। ये उसकी बहन है, वो भी छोटी है लेकिन उसका बहुत ख्याल रखती थी और वो भी इतना वो था ना कि वो उसके ऊपर चिढ़ता भी बहुत था दवाई पी पी के, कि हम लोगों को नहीं मिली तो बाकी जो लोग हैं उसको मिले और उसको मिले और बाकी जो लोग हैं वो ठीक हो जाए।
ଏହି ଘଟଣା ସାରା ଦକ୍ଷିଣ ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି। ମାତ୍ର 15 ବର୍ଷର ପିଲାଟିଏ ନିଜକୁ ବାଣ୍ଟି ଦେଇ ବଞ୍ଚାଇ ଦେଇଛି ଛଅଟି ଜୀବନ। ନିଜ ଛୋଟ ପୁଅର ଅଙ୍ଗଦାନ ପାଇଁ ରାଜି ହୋଇଥିବା ଧାର୍ମିକଙ୍କ ପରିବାରକୁ ଡାକ୍ତରମାନେ ମଧ୍ୟ ପାଦ ଛୁଇଁ କୃତଜ୍ଞତା ଜଣାଇଥିଲେ। ଏହି ଦୃଶ୍ୟ ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା।
मेरा गांव वाला ने इतना गर्व दिया है मुझे कि सम्मानित किया है कि उतने जिस फेसबुक में खोलो वही आता है, सब सबसे सब में।
उनके परिवारजनों को बताया कि हमारे देश में कई लोग ऐसे हैं कि जिनके हाथ अकस्मात में कट गए हैं और वो अपना सामान्य जीवन नहीं जी पाता है। तो यदि हम धार्मिक के हाथ का दान करेंगे तो ऐसे जो लोग हैं उनको नया जीवन मिलेगा।
ସୁରଟରୁ ଶୈଲେଶ ଚମ୍ପାନେରିଆଙ୍କ ରିପୋର୍ଟ, ଓଟିଭି।